Thanks Juhi, thanks a lot.
ଆରେ ବାବା, ସେ ଗୋଟିଏ କଥାକୁ କେତେ ଥର କହିବ?
କ'ଣ?
ତମର ଏଇ thanks କହିବାଟା, ୟା ଭିତରେ ବୋଧେ ତମେ 10 ଥର thanks କହିସାରିଲଣି।
ତାହେଲେ ତ ବହୁତ କମ୍ ହବ। ତମେ ସ୍ତୁତିକୁ ଯେଉଁଭଳି ଭାବରେ ହ୍ୟାଣ୍ଡେଲ୍ କଲ, ତାକୁ ବୁଝେଇଲ, ତମକୁ ଯେତେ thanks କହିଲେ ବି କମ୍ ହବ।
ଆରେ ବାବା, ସେମିତି କରି ମୁଁ କିଛି ବଡ଼ କାମ କରିନି। ସ୍ତୁତି ହେଉଛନ୍ତି ମୋ ଫ୍ରେଣ୍ଡ, ଆଉ ମୋ ଫ୍ରେଣ୍ଡ ଯଦି କୌଣସି କାରଣରୁ ମନ ଦୁଃଖ କରିଥାନ୍ତି, ତାହେଲେ ତାଙ୍କ ପାଖରେ ରହି ମୁଁ ତାଙ୍କୁ ବୁଝେଇବାଟା ହେଉଛି ମୋର କର୍ତ୍ତବ୍ୟ।
ବାସ୍ ସେତିକି?
ମାନେ?
ମାନେ ତୁମର ଆଉ କିଛି କର୍ତ୍ତବ୍ୟ ନାହିଁ?
କୋଉ କର୍ତ୍ତବ୍ୟ କଥା କହୁଛ ତମେ?
ମୁଁ ବି ତ ତମ ଫ୍ରେଣ୍ଡ ନା। ଆକ୍ଚୁଆଲି ଜୁହି, ମୋ ମନଟା ଏବେ ଭଲ ଲାଗୁନି, ସୋ ତମେ ଆସିବେ ମୋ ପାଖରେ ରହିବା ଉଚିତ କି ନାହିଁ?
ମନଟା ତମର କାହିଁକି ଭଲ ଲାଗୁନି ଜାଣିପାରେ କି?
ଆଉ ତମେ ଆସୁନ, ଆସିଲେ ଜାଣିବନି।
ମିଛ, ତମେ ମିଛ କହୁଛ। ମନ ଖରାପ ହେଲା ଭଳି ତ ତମର କିଛି ବି ହେଇନି।
ନା ନା, ହେଇଛି ନା, ମୋ ହାତଟା ମୋଡ଼ି ହେଇଯାଇଛି। ଜୁହି, ବହୁତ ପେନ୍ ହେଉଛି। ତମେ ଟିକେ ପାଖରେ ଥିଲେ ନା ଅଏଣ୍ଟମେଣ୍ଟ ଲଗେଇ ଦେଇଥାନ୍ତ।
ଆଚ୍ଛା, କୋଉ ହାତ ତମର ମୋଡ଼ି ହେଇଯାଇଛି?
ମୋ ଦୁଇଟା ଯାକ ହାତ।
ଆଚ୍ଛା, ମୋବାଇଲ ତାହେଲେ ତମେ 3 ନମ୍ବର ହାତରେ ଧରିଛ।
ମାନେ ମୋ ଲେଫ୍ଟ ହ୍ୟାଣ୍ଡ, ନାଇଁ ନାଇଁ, ମାନେ ରାଇଟ୍ ହ୍ୟାଣ୍ଡ। ହଁ, ମୋ ରାଇଟ୍ ହ୍ୟାଣ୍ଡ, ମୋ ଲେଫ୍ଟ ହ୍ୟାଣ୍ଡ, ରାଇଟ୍।
ଆରେ ଟିକେ ଭଲ କି ଭାବିକି କୁହ, ରାଇଟ୍ ନା ଲେଫ୍ଟ?
ନାଇଁ ନାଇଁ, ରାଇଟ୍ ନାଇଁ, ଲେଫ୍ଟ ନାଇଁ, ରାଇଟ୍।
ରୁଦ୍ର, ତମେ ମିଛ ବି ଠିକ୍ସେ କହିପାରୁନ, ଧରା ପଡ଼ିଯାଉଛ।
ପ୍ଲିଜ୍ ଜୁହି, ଆସ ନା।
ମୁଁ ରଖୁଛି, ରହୁଛି ହେଲା।
ନା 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 ଜୁହି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋ ହାତ ଜୁହି।
ଆଉ କାହାକୁ କୁହ ସେ ଅଏଣ୍ଟମେଣ୍ଟ ଲଗେଇଦେବ। ମୁଁ ରଖୁଛି, ବାଏ।
ଜୁହି ଜୁହି ଜୁହି, ମୋ ହାତ।
ଦେଖ, ସେଇ ଫୁଲକୁଣ୍ଡକୁ ଦେଖ। ଯାକୁ ଦେଖିକି ତୋର କିଛି ମନେ ପଡୁଛି?
କୋଉ କଥା?
ଭାଇଙ୍କୁ ବୁଝେଇକି ତାଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିବା କଥା। ଭାଇଙ୍କର ବି ସେତେବେଳେ ଶକ୍ତି ଥିଲା। ମୁଁ ତାଙ୍କୁ ଏମିତିଆ ଗୋଟେ ଫୁଲକୁଣ୍ଡ ଉପରେ ଶକ୍ତି ପ୍ରୟୋଗ କରିବାକୁ କହିଥିଲି। ସିଏ ତାଙ୍କ ଶକ୍ତି ପ୍ରୟୋଗ କରିବା ପରେ ସେଇ ଫୁଲ ଗଛଟି ପୁରା ଜଳି ଯାଇଥିଲା। କିନ୍ତୁ ମୁଁ ମୋ ଶକ୍ତି ପ୍ରୟୋଗ କରିକି ସେଇ ଜଳି ଯାଇଥିବା ଫୁଲ ଗଛଟିକୁ ବଞ୍ଚେଇ ଦେଲି। ଆଉ ମୁଁ ତାଙ୍କୁ ବୁଝେଇ ଦେଇଥିଲି ଯେ ସେ ଯାହା କରୁଛନ୍ତି ଭୁଲ, ଆଉ ମୁଁ ଯାହା କରୁଛି ସେଇଆ ଠିକ୍। କ'ଣ ସେ କଥା ମନେ ପଡ଼ିଲା?
ହଁ, ମୋର ସେ କଥା ମନେ ଅଛି।
ତା ପରଠୁ ମୁଁ ମୋ ଶକ୍ତି ପ୍ରୟୋଗ କରିକି ଏ ଘରର ସବୁ ଅସୁବିଧା ଦୂର କରିବା ପାଇଁ ଚେଷ୍ଟା କରିଛି, ଏମିତିକି ବାପା ମାମାଙ୍କୁ ସୁରକ୍ଷା ଦେବା ପାଇଁ ବି। ତାହେଲେ ତୁ ଏବେ ସେମିତି କରୁନୁ କାହିଁକି? ତୋର ଶକ୍ତି ଥାଇକି ବି ତୁ ତୋ ଶକ୍ତିକୁ କାହିଁକି ପ୍ରୟୋଗ କରୁନୁ?
ସରି, ମୁଁ ଜାଣିଛି ସେଇଟା ମୋ ଭୁଲ, ଆଉ ମୋର ସେ ଭୁଲ ପାଇଁ ମୁଁ ମୋ ପିଲାଦିନ ଆଗରେ କ୍ଷମା ମାଗୁଛି। ମୋତେ କ୍ଷମା କରିଦେ।
ତୁ ମୋତେ କ୍ଷମା ମାଗିବୁ ବୋଲି ମୁଁ ଏଇଠିକି ଆସିନି। ମୁଁ ଏଇଠିକି ଆସିଛି ତୋ ଉତ୍ତର ଶୁଣିବା ପାଇଁ। କ'ଣ ପାଇଁ ତୁ ତୋ ଶକ୍ତି ପ୍ରୟୋଗ କରିବା କଥା ଭୁଲିଗଲୁ?
ସେଇଟା ତୁ ବି ଜାଣିଛୁ?
ହଁ, ଜାଣିଛି। ସେଇଥିପାଇଁ ମୁଁ ତୋ ପାଖରେ କ୍ଷମା ମାଗିବାକୁ ଆସିଛି। ଭୁଲ ମୋର, ମୋତେ ବରଂ ତୁ କ୍ଷମା କରିଦେ।
କାହିଁକି କାନ୍ଦୁଛୁ? ତୁ କ'ଣ ମୋ ଆଗରେ କାନ୍ଦିବା ପାଇଁ ଆସିଥିଲୁ?
ନାଇଁ, ମୋ ଭୁଲ ପାଇଁ ତୁ କେମିତି ଅନ୍ୟମାନଙ୍କ ଆଗରେ ଦୋଷୀ ହେଇଛୁ ସେଇ କଥା ତତେ ମନ ପକେଇ ଦେବା ପାଇଁ ଆସିଥିଲି। ଯୋଉ ଭୁଲ ମୁଁ କରିଛି ତାକୁ ସୁଧାରିବା ପାଇଁ ତତେ ମୁଁ ଏଇଠିକି ରିକ୍ୱେଷ୍ଟ କରିବାକୁ ଆସିଛି।
କୋଉ ଭୁଲ କଥା ତୁ କହୁଛୁ?
ତୁ ତୋ ଶକ୍ତି ପ୍ରୟୋଗ ନ କରିବା କଥା। ସତ କଥାଟା ହେଲା, ମୁଁ ହିଁ ପିଲାଦିନେ ମୋ ଶକ୍ତି ପ୍ରୟୋଗ କରିବାଟା ବନ୍ଦ କରିଦେଇଥିଲି, ଆଉ ସେଇଟା ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଅଭ୍ୟାସରେ ପଡ଼ିଗଲା। ସେଇଥିପାଇଁ ତୁ ବି ତୋ ଶକ୍ତି ପ୍ରୟୋଗ କରିବା କଥା ଭୁଲିଗଲୁ। ମୁଁ କିନ୍ତୁ ମୋ ଶକ୍ତି ପ୍ରୟୋଗ କରିବା କଥା ବନ୍ଦ କରିଥିଲି।
ଭାଇଙ୍କ ପାଇଁ ନା?
ହଁ। ଭଲ ହେଲା ତୋର ସେ କଥା ମନେ ଅଛି। ମୁଁ ଭାବିଥିଲି ତୁ ଭୁଲି ଯାଇଛୁ ବୋଲି, ସେଇଥିପାଇଁ ତତେ ଏ କଥା ମନ ପକେଇ ଦେବାକୁ ଆସିଥିଲି।
ମୁଁ କିଛି ବି ଭୁଲିନି।
ତାହେଲେ ତୋର ମନ ଥିବ ଭାଇ କେମିତି ତାଙ୍କ ଶକ୍ତି ହରାଇବା ପାଇଁ ମୋତେ ଦାୟୀ କରିଥିଲେ।
କ'ଣ କରିଛୁ? ସତ କହ, ତୁ କ'ଣ କରିଛୁ?
କ'ଣ କରିଛି ମାନେ? ତମେ କ'ଣ କହିବାକୁ ଚାହଁ?
ମୋ ଶକ୍ତି ଚାଲି ଯାଇଛି, ମୋ ଶକ୍ତି ଆଉ କାମ କରୁନି। ଏସବୁ ପାଇଁ ହଉଛୁ ତୁ ଦାୟୀ।
ମତେ କ୍ଷମା କରିଦିଅ। ମୁଁ କେବେ ବି କାହାକୁ କଷ୍ଟ ଦେବାକୁ ଚାହେଁନି, କିନ୍ତୁ ଏମିତି କିଛି ହେଲା ଯୋଉଥିପାଇଁ ମୋ ନିଜ ଲୋକ କଷ୍ଟ ପାଇଲେ, କିନ୍ତୁ ମୁଁ ସାହାଯ୍ୟ କରିପାରିଲିନି। ଭାଇ ଏବେ ମୋ ଉପରେ ରାଗୁଛନ୍ତି, ମୋତେ ଘୃଣା କରୁଛନ୍ତି, ଗାଳି ଦଉଛନ୍ତି, କିନ୍ତୁ ତାଙ୍କ ଶକ୍ତି କେମିତି ଚାଲିଗଲା ମୁଁ ଜାଣିନି। ସେଇଥିପାଇଁ ସେ ମୋତେ ଦାୟୀ କରୁଛନ୍ତି, କିନ୍ତୁ ମୋ ଶକ୍ତି ଯାଇନି, ଏବେ ବି ଅଛି। ସେ ଶକ୍ତି ଥାଇ ଲାଭ କ'ଣ?
ହଁ, ମନେ ପଡ଼ିଲା। ଭାଇଙ୍କୁ ଖୁସି କରିବା ପାଇଁ ମୁଁ ସେ ଡିସିଜନ୍ ନେଇଥିଲି।
ଏବେ କିନ୍ତୁ ସମୟ ବଦଳି ଯାଇଛି। ସେଇ ପାପ ଶକ୍ତି ପୁଣି ଫେରିଛି। ବାପା ମାମାଙ୍କୁ ସେଇ ପାପ ଶକ୍ତି କବଳରୁ ରକ୍ଷା କରିବା ଦାୟିତ୍ୱ ହେଉଛି ତୋର।
ହଁ, ମୁଁ ମାମାଙ୍କୁ ଯେମିତି ହେଲେ ଖୋଜିକି ଆଣିବି। ତାଙ୍କର ମୁଁ କିଛି ବି ହବାକୁ ଦେବିନି, କିଛି ବି ହବାକୁ ଦେବିନି।
ଓ, ଏବେ ମୁଁ ବୁଝିଗଲି କାହିଁକି ସ୍ତୁତି ତାଙ୍କର ଶକ୍ତି ପ୍ରୟୋଗ କରୁନଥିଲେ। ଏଣିକି ସେ ତାଙ୍କ ଶକ୍ତି ପ୍ରୟୋଗ କରିବେ ଆଉ ସେ ପାପ ଶକ୍ତି ସହିତ ଲଢ଼ିବେ, ତାକୁ ସାମ୍ନା କରିବେ। ସେ କଥା ମୁଁ ବୁଝିଗଲି। ଏବେ ମୁଁ ଏଠୁ ପଳାଏ, ନହେଲେ ସ୍ତୁତି ଦେଖିଲେ ମୋ ଉପରେ ରାଗିବେ, ପୁଣି ମୋତେ ଗାଳି କରିବେ। ଏଠୁ ମୁଁ ପଳେଇବାଟା ଠିକ୍ ହେବ। ହଁ।
ସରି।
ସରି। ଜୁହି,
ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଆଉ କିଛି ଚାଲାକି ଦେଖେଇବାକୁ ଚେଷ୍ଟା କରନି। ମୋ ମୁଣ୍ଡ କୋଉଠି ପୋତିଛୁ ସେଠିକି ମତେ ନେଇକି ଚାଲ। କଣ ଶୁଭୁଛି ନା ନାହିଁ?
ହେ ମା ଅମ୍ବିକା, ମତେ ସାହାଯ୍ୟ କର। ଏ ଲିସା ଯଦି ତା ମୁଣ୍ଡ ଖୋଜି ପାଇଯାଏ, ତାହେଲେ ଯାହା ସେ କରିବାକୁ ଚେଷ୍ଟା କରିବି ଆଜି ଯାଏଁ କରିପାରୁନି, ସେ କାମ ସେ ନିଶ୍ଚୟ କରିବ। ମୋ ପରିବାର କ୍ଷତି କରିବାକୁ ସକ୍ଷମ ହେଇଯିବ। ମୁଁ ତେଣୁ ତା ମୁଣ୍ଡ କୋଉଠି ଅଛି ସେଇଟା ଜାଣିବାର ସୁଯୋଗ ହିଁ ତାକୁ ଦେବିନି। କେବେ ବି ସେ ଲିସା ଜାଣିପାରିବନି ତା ମୁଣ୍ଡ କୋଉଠି ଅଛି।
ନିଜକୁ ବେଶୀ ସ୍ମାର୍ଟ ଦେଖିବାକୁ ଚେଷ୍ଟା କରନି। ଭୁଲି ଯାନି, ଏବେ ତୋ ଅପେକ୍ଷା ମୋ ଶକ୍ତି ଅନେକ ବେଶୀ। ସେଥିପାଇଁ ସମୟ ନଷ୍ଟ ନ କରି ମୁଁ ଯାହା କହିଲି ସେଇଆ କର। ମତେ ମୋ ମୁଣ୍ଡ କୋଉଠି ଅଛି ସତ କହିଦେ, ନହେଲେ ଯୋଉ ଖେଳ ଅନେକ ବର୍ଷ ତଳେ ଆରମ୍ଭ ହେଇଥିଲା ସେ ଖେଳ ମୁଁ ଶେଷ କରିଦେବି, ଶେଷ କରିଦେବି ତୋ ପରିବାରକୁ। କଣ ବୁଝିଲୁ ତ? ଚାଲ, ମତେ ସେଇଠିକି ନେଇ ଚାଲ, ମୋ ମୁଣ୍ଡ ଯୋଉଠି ପୋତିଛୁ ଚାଲ।
ତୋ ମୁଣ୍ଡ ମୁଁ 15 ବର୍ଷ ତଳେ ଏଇଠି କୋଉଠି ପୋତିଥିଲି, କିନ୍ତୁ ସେ ଜାଗାଟା କୋଉଠି ଠିକରେ ମନେ ନାହିଁ। ତଥାପି ତୋ ମୁଣ୍ଡ ଖୋଜିବା ପାଇଁ ମୁଁ ଚେଷ୍ଟା କରିବି।
କଣ କହିଲୁ? ଚେଷ୍ଟା? ମନେ ପକା, ମନେ ପକା, ମୋ ମୁଣ୍ଡ କୋଉଠି ପୋତିଛୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା ମୋର।
ଚାଲ।
ଏଇଠି, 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 ଏଇଠି। ହଁ, ମୁଁ ତ ମୁଣ୍ଡ ଏଇଠି, ଏଇଠି ପୋତିଥିଲି। ହଁ। ରହ।
ମୋର ତମ ସହିତ କିଛି କଥା ଥିଲା।
କ'ଣ?
ମୋର ତମର ହେଲ୍ପ ଦରକାର ଅଛି।
ହେଲ୍ପ? କି ହେଲ୍ପ?
ରୁଦ୍ର ଭାଇ ଆଉ ସ୍ତୁତି ଦି ଜଣ ଦୂରେଇ ଦୂରେଇ ରହୁଛନ୍ତି। ତମେ ସେ କଥା ଲକ୍ଷ୍ୟ କରିଥିବ। ସେଇଟା ଘର ପାଇଁ ଜମା ବି ଠିକ୍ ନୁହେଁ। ତେଣୁ ମୁଁ ଚାହୁଁଛି ସେ ଦି ଜଣ ପୁଣି ଆଉ ଥରେ ଏକାଠି ହେଇଯାଆନ୍ତୁ। ସ୍ତୁତି ସେଥିପାଇଁ ରାଜି ଅଛନ୍ତି, କିନ୍ତୁ ରୁଦ୍ର ଭାଇ ତାଙ୍କୁ ସେ ସୁଯୋଗ ଦେଉନାହାନ୍ତି।
ସେଇଟା ମୁଁ ବି ଲକ୍ଷ୍ୟ କରିଛି। ଭାଇ ଭଉଣୀଙ୍କ ମଧ୍ୟରେ ସେମିତି କିଛି ଇସ୍ୟୁ ନିଶ୍ଚୟ ହେଇଛି, ଯେଉଁଟାକି ମୁଁ ବୁଝିପାରୁନି। କିନ୍ତୁ ହେଇଛି କ'ଣ ଯେଉଁଥିପାଇଁ ଭାଇ ଭଉଣୀ ପରସ୍ପରଠୁ ଏମିତି ଦୂରେଇ ଦୂରେଇ ରହୁଛନ୍ତି? ମୁଁ କିନ୍ତୁ ସିଓର ଭାଇ ଭଉଣୀ ପରସ୍ପରକୁ ବହୁତ ଭଲ ପାଆନ୍ତି।
ଜାଣିଛି, ମୁଁ ସେ କଥା ଜାଣିଛି, କିନ୍ତୁ ରୁଦ୍ର ଭାଇ ସେ କଥାକୁ ଜମା ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି। ତମେ ଚାହିଁଲେ ତାଙ୍କୁ ବୁଝେଇ ପାରିବ, ସେ ତମ କଥା ନିଶ୍ଚୟ ମାନିବେ।
I am not sure, କାହିଁକି ନା ରୁଦ୍ର ଯେ ମୋତେ ବିଶ୍ୱାସ କରନ୍ତି କି ନାହିଁ ସେ ବିଷୟରେ ମୁଁ ଆଜି ଯାଏଁ ବି ଜାଣିନି।
ମୁଁ ଯେତିକି ଜାଣିଛି, ମୁଁ ଯେତିକି ଫିଲ୍ କରିଛି, ରୁଦ୍ର ଭାଇ ତମକୁ ବହୁତ ବିଶ୍ୱାସ କରନ୍ତି, ବହୁତ ଭରସା କରନ୍ତି।
ମେ ବି, କିନ୍ତୁ
ପ୍ଲିଜ୍ ତମେ ମୋ କଥା ଟିକେ ସରି।
ଆରେ, ଏଥିରେ ସରି କହିବାରେ କ'ଣ ଅଛି? ତମେ ଯାହା କହିଲ ମୋର ମନେ ରହିଲା। ମୁଁ ସୁଯୋଗ ଦେଖି ଏ ବିଷୟରେ ରୁଦ୍ରଙ୍କ ସହିତ ନିଶ୍ଚୟ କଥା ହେବି।
Thanks.
କ'ଣ ପାଇଁ, କ'ଣ ପାଇଁ ମତେ ଅଟକେଇଲୁ ତୁ?
ପୁଣି ଥରେ ତତେ ମନେ ପକେଇ ଦେବାକୁ। ତୁ ମୋ ସହିତ କଣ୍ଡିସନ କରିଥିଲୁ, ତୋ ମୁଣ୍ଡ ଖୋଜି ପାଇବାରେ ମୁଁ ଯଦି ତତେ ସାହାଯ୍ୟ କରିବି ତାହେଲେ ତୁ ମୋ ପରିବାର କିଛି ବି କ୍ଷତି କରିବୁନି।
ମୁଁ ଆଉ ଆଗର ଲିସା ହେଇନାହିଁ ଦୁର୍ଗା। ମୁଁ ଗୋଟେ ପାପ ଶକ୍ତି, ଆଉ ପାପ ଶକ୍ତି କେବେ ବି କାହାକୁ କ୍ଷମା କରେନି।
କିନ୍ତୁ ତୁ ତ ମତେ କହିଥିଲୁ ତୋ ମୁଣ୍ଡ ଖୋଜି ବାହାର କରିବାରେ ମୁଁ ଯଦି ତତେ ସାହାଯ୍ୟ କରିବି ତାହେଲେ ତୁ ମୋ ପରିବାର କିଛି ବି କରିବୁନି। ସେଇଥିପାଇଁ ମୁଁ ତତେ ଏଇଠି ନେଇକି ଆସିଲି। ଆଉ ଏବେ ଏଠିକି ଆସିବା ପରେ ତୁ ତୋ କଥାରୁ ବାହାର ଯାଉଛୁ କେମିତି? ଦେଖ ଲିସା, ଏଇଟା ଜମା ବି ଠିକ ନୁହଁ, ଜମା ବି ଠିକ ନୁହଁ।
ପ୍ରେମ ଆଉ ଯୁଦ୍ଧରେ ସବୁ କିଛି ଠିକ ଦୁର୍ଗା।
ବରଂ ତୁ ଭୁଲ କରିଛୁ ମତେ ବିଶ୍ୱାସ କରି।
ନାଇଁ ଲିସା, ତୋତେ କଥା ଦେବାକୁ ହବ, ତୋ ମୁଣ୍ଡ ପାଇଯିବା ପରେ ତୁ ମୋ ପରିବାର କିଛି ବି ଅନିଷ୍ଟ କରିବୁନି। ତା ନହେଲେ ମୁଁ ତୋତେ ଏ ଜାଗା ଖୋଳିବାକୁ ଦେବିନି। ହଁ।
ଏଇ ଯା ଏଠୁ, ମତେ ମୋ କାମ କରିବାକୁ ଦେ।
ଦେଖ, ମୁଁ ତୋତେ ଭଲରେ କହିଦଉଛି, ତୁ ଯଦି ମତେ କଥା ନ ଦବୁ ତାହେଲେ ଏ ଜାଗା ତୁ ଖୋଳି ପାରିବୁନି।
ଏଇ, ମୋ ମୁଣ୍ଡ କାଇଁ? ମୋ ମୁଣ୍ଡ କାଇଁ?
ଜୁହିଙ୍କୁ ଛୁଇଁବା ପରେ ମୋତେ ଏମିତି କାହିଁକି ଲାଗିଲା? ମନେ ହେଲା ଯେମିତି ତାଙ୍କ ଭିତରେ କିଛି ଶକ୍ତି ଅଛି। ସେ ଶକ୍ତିକୁ ପାପ ଶକ୍ତି କୁହାଯିବନି, କାହିଁକିନା କୌଣସି ପାପ ଶକ୍ତି ମନ୍ଦିର ଭଳି ଏଇ ଘରକୁ ପଶି ପାରିବନି। ସେ କିନ୍ତୁ ଏମିତି କୌଣସି ଶକ୍ତି ଯାହା କୌଣସି କାରଣରୁ କାହାରି କ୍ଷତିର କାରଣ ହେଇପାରେ। ପ୍ରକୃତରେ ଜୁହି କ'ଣ? କାହିଁକି ତାଙ୍କୁ ଛୁଇଁବା ପରେ ମୋ ଦେହରେ ସକ୍ ଲାଗିଲା ଭଳି ଅନୁଭବ କଲି? ସେଇଟା ମୁଁ କେମିତି ଜାଣିବି?
ଆଜି ଭିଡ଼ ଭିତରେ ବି ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟା ପାୟଲର ରୁମଝୁମ।
ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟା ପାୟଲର ରୁମଝୁମ। ଚାଲୁ ଚାଲୁ ଝୁଣ୍ଟି ଯାଏ, ନିଜକୁ ମୁଁ ଏକା ପାଏ। ଚାଲୁ ଚାଲୁ ଝୁଣ୍ଟି ଯାଏ, ନିଜକୁ ମୁଁ ଏକା ପାଏ। ତଥାପି କହୁଛି, କହୁଥିବି ହାୟ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ। ତା ବିନା ଏ ଜୀବନ କାଟିବା ମୁସ୍କିଲ, ଦିନ ରାତି ସତେ ତାକୁ ହିଁ ଖୋଜୁଛି ଏ ଦିଲ। ତା ବିନା ଏ ଜୀବନ କାଟିବା ମୁସ୍କିଲ, ଦିନ ରାତି ସତେ ତାକୁ ହିଁ ଖୋଜୁଛି ଏ ଦିଲ।
ନିଜେ ନିଜେ ବୁଝିଯାଏ, ଲୁହ ସବୁ ପିଇଯାଏ। ନିଜେ ନିଜେ ବୁଝିଯାଏ, ଲୁହ ସବୁ ପିଇଯାଏ।
ତଥାପି କହୁଛି, କହୁଥିବି ହାୟ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ।
ମୁଁ ପ୍ରମିସ୍ କରୁଛି ସ୍ତୁତି, ସବୁବେଳେ ତମ ପାଖେ ପାଖେ ରହିବି। ତମର ସବୁ ସମସ୍ୟା ଦୂର କରିବାରେ ମୁଁ ତମକୁ ସାହାଯ୍ୟ କରିବି।